ବାଲେଶ୍ୱରରେ ପହଁଚିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁଦୂର ଗୁଜୁରାଟର ମୋରବିରୁ ଆସିଥିବା ଶ୍ରମିକ ଟ୍ରେନ୍ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଲା। ସେମାନଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ସହ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା ଦିଗରେ ଚେଷ୍ଟିତ ଓ ଚିନ୍ତିତ ବାଲେଶ୍ୱର ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀଙ୍କ ଦ୍ୱାରା ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ସୁଦୂର ଗୁଜୁରାଟର ମୋରବି କାର୍ଯ୍ୟରତ ପ୍ରବାସୀ ଓଡ଼ିଆଙ୍କୁ ଫେରନ୍ତା ଚେକିଂ କରାଯିବା ସହ ସାନିଟାଇଜ ଓ ସୁରକ୍ଷିତ ଭାବେ ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଇଅଛି।
ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ଦେଖି ଯାଅ ଭାଇ। ଟିକଟ ଦେଖ।